କ'ଣ ସେ କହିଲା, କଏଲ୍ କେତେ କ'ଣ ଲାଗିଲା, ତା ସହିତ ମୋବିଲ ଫୋବିଲ ପକେଇ ସର୍ଭିସିଂ ଟୋଟାଲ୍ 1200 କେତେ ତାଙ୍କର। ମାନେ ପିକଅପ୍ କରି ନେଇଥିଲେ ନା, ପିକଅପ୍ ପୁଣି ଡ୍ରପ୍ ତାଙ୍କର 300 ଟଙ୍କା ଚାର୍ଜ ଅନଲାଇନ୍ରେ। ଅଫଲାଇନ୍ରେ ଗଲେ ପୁଣି ସେଠି କିଏ ତାକୁ ଗଡ଼େଇ ଗଡ଼େଇ ଯିବ ଇଏ, ସେଥିଲାଗି ଅନଲାଇନ୍ ବେଟର୍। ଯାଉ ପଛେ 200 300, ଆସି ନେଇକି ଯିବେ, ପୁଣି ଘରେ ଆଣି ଦେଇକି ଯିବେ। ଦେଖୁଛ, କେମ୍ପା ଗୋଡ଼ରେ ଆଶୀର୍ବାଦ। ଠିକ୍ ଅଛି। ଗୋଟେ କଥା କହିବି, ଖାଲି ଟିକେ କଲର୍ ଅଧିକ ଦେଇଦେଇଛ।
ହଉ।
କ'ଣ ପାଇଁ କଲର୍?
କଲର ଦିଆ ହୁଏ ବା।
ହୁଁ, ଦିଆ ହୁଏ ଯେ, ସେମିତି ସବୁ ଜିନିଷ ଦିଆ ହୁଏ। ତତେ କ'ଣ କହିଛି, କଲର୍ ଜମା ୟୁଜ୍ କରିବୁନି। ନର୍ମାଲି ହଉ, ଧଳା ଦେଖାଯାଉ, କ'ଣ ହେଲା?
କିନ୍ତୁ ଖାଇଲେ ପେଟ ଖରାପ ନା କଣ? ଦେହ ପାଇଁ
ପେଟ ଖରାପ ନୁହଁ, ଦେହ ପାଇଁ। ଫୁଡ୍ କଲର୍ ହେଲେ ବି ଏଇଟା ଭଲ ନୁହେଁ ଦେହ ପାଇଁ। ତମେ ୟାକୁ କାଢ଼ିକି ମୋ ପାଇଁ ଅଲଗା କରିବ ଭାଇ।
ଅଲଗା କୋଉଥିରେ କରିବି?
ଆଉ ନାହିଁ କୋବି? ଖାଇଦେବା ଆଉ, ଯଦି କରିଛୁ ଆଉ କ'ଣ ଫୋପାଡ଼ିବ? ଭଗବାନ ସହିବେନି ନା କ'ଣ?
ହୁଁ, କଲରଟା ପଡ଼ି ନ ପଡ଼ିଲେ ସେ କଟଲେଟ୍ ଭଳିଆ ଦେଖାଯିବନି।
ହଉ, ଖାଇବା କଥା ହଉ। କଟଲେଟ୍ ଖୁଆଇ ଦେଇ ତାର ଚା ଆଉ ବିସ୍କିଟ୍ ମଜା ତୋର ଆଉ ନାଇଁ। ହୁଁ, ନା ନା, ତମେ ପିଅ। ନୋ, ତୁ ଖାଇଦେ। ଚା ମୋତେ ବେକାର ଲାଗେ ମାନେ।
କଫି?
କଫି।
କଫି ବି ନୁହଁ, ଆଉ କ'ଣ?
ଅଣ୍ଡା।
ମତେ ବେଳେବେଳେ ମନ ହେଲେ ଭଲ ଲାଗେ ଏମିତି ଟିକେ ଚା ପିଇବାକୁ। ଚାଟା ବି ମତେ ଏକୁଟିଆ ଭଲ ଲାଗେନି, ତମେ ପିଉନ ବୋଲିକି ମୁଁ ମତେ ହୁଁ, ବେଳେବେଳେ ମନ ହେଲେ ପିଉଛି ଏମିତି, ନହେଲେ ମତେ ସାଙ୍ଗ ହେଇକି ପିଇବା ମତେ ଭଲ ଲାଗେ।
ବାଧ୍ୟରେ ପିଉଛୁ।
ମାନେ ମୋର ମନେ ପଡ଼େ ଭୁବନେଶ୍ୱର କଥା, ଆମେ ସାଙ୍ଗ ହେଇକି ସନ୍ଧ୍ୟାବେଳେ ଯାଉ ସବୁ ଚା ପିଇବା ପାଇଁ, ଯେଉଁ ମଜାଟା ଅଲଗା ହୁଏ, ତ ସେଇଟା ମୁଁ ବହୁତ ମିସ୍ କରୁଛି।
ଭୁବନେଶ୍ୱରର?
ହୁଁ।
ଭୁବନେଶ୍ୱର କଥା ତ ଅଲଗା।
ବହୁତ ମଜା ହୁଏ। ହସ୍ପିଟାଲରେ ଥିଲାବେଳେ ବି ହସ୍ପିଟାଲ ଇଭିନିଂ ଟାଇମ୍ରେ ପେସେଣ୍ଟ ନଥାନ୍ତି, ସନ୍ଧ୍ୟାବେଳେ ଯାଇକି ଆମେ ପିଉ। ତାପରେ ରୁମ୍ରେ ଥିଲାବେଳେ ବି ସବୁ ସାଙ୍ଗ ହେଇକି ମିଶିକି ଯାଇକି ସେଠି ପିଉ, ମାନେ ଅଲଗା ଫିଲିଙ୍ଗସ୍ ସବୁ। ଚା ଏବେ ମୁଁ ପିଉନି ଟୋଟାଲି, ତ ମୋ ସାଙ୍ଗରେ କେହି ନାହାନ୍ତି ପାର୍ଟନର ଚା ପିଇବାକୁ।
ମଜା ଯାହା ହଉ, ଭଲ କଥା ନା ଆଉ କ'ଣ। ବେଳେବେଳେ ସବୁ ଧୀରେ ଧୀରେ ସବୁ ପିଇବା ବନ୍ଦ କର। ଖରା ଯେଉଁଦିନ ଟିକେ ହେବ ମାନେ ଟିକେ ଭଲ ଲାଗିବ। ଯିବା ଟିକେ, ବାଜିଛି 6:30, 6:30 ହେଇଛି ସକାଳ। ଟିକେ ଯିବା, ମାଛ ଟିକେ ଆଜି ଆଣିବା। ବଡ଼ ମାର୍କେଟ ଏଇଠି ଅଛି, ସେଇଠୁ ସବୁବେଳେ ଆମେ ଆଣୁ। ବଡ଼ ମାର୍କେଟ ଟିକେ ଅଛି, HL market. ମାଛ ଦୁଇଟା ଆଣିବା ଆଉ ଚିଙ୍ଗୁଡ଼ି ନେଇ ଆସିବା। ସେ ତ ଖାଇବନି, ମୁଁ ଏକା 250 ଖଣ୍ଡ ଚିଙ୍ଗୁଡ଼ି ଆଣିଲେ ହେଇଯିବ ମୋତେ। ଚାଲ, ମାର୍କେଟ ପାଖକୁ ଆସନ୍ତୁ, ଯିବା ଦେଖିବା। ବହୁତ ବଡ଼ ମାର୍କେଟ, ମାନେ ଏଠି ହୋଲସେଲରେ ସବୁ ପରିବା ଯାହା ନାହିଁ ତା ସବୁ ମିଳେ ଏଠି। ଏଇଟା ପୁରା ମାଛ, ଏଇଟା ପୁରା ପରିବା ମାର୍କେଟ ତାର, HL wholesale market. ମାଛ ଆଗେ ନେଇଯିବା। भाई, प्रॉन्स कैसा है? ये वाला कैसा है?
वो वाला 550 है।
550। ये?
750, 750, 350, 460, 460 है।
ये वाला दे दो।
लाल भाई, पहले वो नहीं कर।
250 दे दो, 250, 250 चाहिए बस, अकेला ही हूँ यार।
250 ग्राम।
हाँ, 300 दे दो। अरे, उसको क्यों एक एक क्यों निकाला?
हमारे वो 40 किलो, मतलब 40 किलो ही आएगा।
हाँ, 10 ग्राम 20 ग्राम नहीं आता है एक्स्ट्रा?
कम आता।
हाँ।
2 किलो कम आता।
मुंडी।
2 किलो।
मुंडी के पीछे सब निकाल दो। हाँ, मुंडी नहीं खाता हूँ।
ऐसा रहने दो या मुंडी निकाल दो?
थोड़ा आधा से, आधा से, हाँ, बस। बस बस, उतना ही। वो थोड़ा इसको निकाल दो यार, ये सब।
क्या?
निकल गया।
निकल गया।
निकल गया अभी।
हाँ।
वॉश करने के टाइम में आपको।
ठीक है।
ତ ମାଛ ସରିଲା, ଶାଗ ନେଇଯିବା ଗୁଡି ପାଇଁ, ସେ ଖାଇବ। ଶାଗ, ଧନିଆ, ପୁଦିନା। फोन पे होगा?
ಏ ಅಮ್ಮ, ಫೋನ್ ಪೇ ಒಂದು 20 ರೂಪಾಯಿ ಮಾಡ್ಕೊಳ್ಳಿ. ನಮ್ದು ಮನೇಲಿ ಬಿಟ್ಟಿದ್ದೀನಿ ಮಾಡಿ ಎತ್ಕೊ ಉದರ್ ಕರೋ.
ठीक है, तो ये वाला देखो, ये वाला।
10 ರೂಪಾಯಿ.
हाँ, दिखाओ, दो दे दो।
अच्छा अच्छा।
हाँ, पॉलीथीन।
ಇಲ್ಲ. क्या भाई, दो बार का?
ये कितना?
वो नहीं, खाली हो गया। उधर देखो, ಕೊಳಮಿ ಕೊಳಮಿ.
कॉल मी।
10 ರೂಪಾಯಿ. ಎಷ್ಟು ತಗೊಂಡಿದಾರ? ನೋಟು ಬೇರೆ ಕೊಡೋಣ.
ये ये बिक गया क्या?
ಬಿಕ್ಯಾ.
ठीक है, ହେଇଗଲା। ସବୁଠୁ ଫେଭରାଇଟ୍ ଜିନିଷ ଆସିଗଲା ଗୁଡିର, ଡଙ୍କ, କଖାରୁ ଡଙ୍କ। दे दो इसको एक। थोड़ा इसमें एडजस्ट कर दो ना, कैसे इसको पॉलीथीन में, ये वाला, ये वाला। हाँ। କଖାରୁ ଡଙ୍କ ଖାଇବ। पॉलीथीन है आपके पास? ये नहीं, नहीं होगा यार, होगा? टूट
நீ எவ்வளோ
सी। କିଛି ନାହିଁ, ଖାଲି ଶାଗ ଦିଟା ନେଲି, ଶାଗ ଦିଟା, କଖାରୁ ଡଙ୍କ। ସେଟା ତାର ସବୁ, ସେ ତାର କଖାରୁ ଡଙ୍କ ଶାଗ ସବୁ ଖାଇବ। ତାକୁ ଟିକେ ଏସବୁ ଇଏ ପନିପରିବା ଇଏ ତାକୁ ଟିକେ ଭଲ ଲାଗେ। ଏତେ ଆଇଁଷ ପ୍ରେମୀ ନୁହେଁ, ଆଇଁଷ ଲୋଭୀ ନୁହେଁ ମୋ ଭଳିଆ। ତାର ଟିକେ ସାଧା ଫାଧା ହେଲେ ଚଳିଯିବ। କିନ୍ତୁ କ'ଣ କରିବା, ଆମର ନହେଲେ ହେଉନି। ସେ 10 ଟଙ୍କା ଯଦି ଥିବ, ଅଣ୍ଡା ତା ଦେହରେ ଖାଇଦେବି, ମାଛ ଯଦି ନ ଖାଇପାରିବି। ଏଇଭଳିଆ ପରିସ୍ଥିତି ଆଉ। ହଉ, ଚାଲ ଯିବା ରୁମକୁ। ଏବେ ସେ ଡଙ୍କକୁ ଦେଖି ଦେଖିବ କେତେ ଖୁସି ହେଇଯିବ। ଡଙ୍କ ହେଲା ମାନେ ତାର ଆସିଯାଇଛି, ବୁଝିଲୁ?
ଓ ୱାଓ, ଫେଭରିଟ୍। ରଖ ସେଇଠି ସବୁ।
ବାସ୍ନା। ଆରେ ମୁଁ ତାକୁ ସେଇଥିଲାଗି ଭାବିଲି ମୁଣ୍ଡଟା ଛଡ଼େଇ ଦେବି, ହେଲେ ମୁଣ୍ଡଟା ରହିଲେ ଟିକେ ଇଏ ଲାଗୁଛି ନା। ଠିକ୍ ଅଛି।
ଠିକ ଅଛି।
ପୁରା ଫ୍ରେଶ୍ ବା।
ଭଲ।
ପୁରା ଏବେ କାଢ଼ିଲା ତା ଏଠୁ, ମାନେ ମୁଁ ଇଏ କଲି।
ଆଇସିୟୁ।
ଆଇସିୟୁ, ଆଇସିୟୁରେ ଚିଙ୍ଗୁଡ଼ି ରହେ।
IC.
ICE.
IC, ICE, ICU ନୁହଁ।
ଆଳୁ ଭାଇ, ଟିକେ ଓଡ଼ିଆ ମାନଙ୍କର ଆଳୁ ଟିକେ ନ ପଡ଼ିଲେ ସେ ତରକାରୀ ନାହିଁ ନ।
ଆଜି ଟିକେ ସ୍ପେଶାଲ ଚିଙ୍ଗୁଡ଼ି ଆଳୁ ତରକାରୀ କରିବା।
ଚିଙ୍ଗୁଡ଼ି ଆଳୁ ଝୋଳ ଏକା ଖାଇବି ମୁଁ। ଏ ସବୁ ଏକାଥରେ ପକେଇଦେଲୁନି।
ଆଉ ସବୁ କିନି ଜାଗା ହବନି। ଆଦରୁ ପାଞ୍ଚ ଛଅଟା ଖଣ୍ଡେ ପିସ୍ ରଖିଦଉଛି, ରାତିକି ବିରିୟାନୀ କରିଦେବି।
ଦେଖିବା ଆଉ କ'ଣ ହଉଛି କରି ସାର୍। ଯିବା, ଟାଇମ୍ ଆସିଗଲା। ସବୁଠୁ ଭଲ ଲାଗେ ଯେତେବେଳେ ଶୁକ୍ରବାରଟା ଆସିବ ଆମ ପାଇଁ। ଶୁକ୍ରବାର ଦିନ ମାନେ ମଜା। ଶୁକ୍ରବାରଟା ସରିଲେ ଶେଷ, ଶନିବାର ରବିବାର। ଠିକ୍ ଅଛି, ଚାଲ। Actually today Venkat, where is Venkat today?
He went to Goa.
ଚିଙ୍ଗୁଡ଼ି ପୁରା ଆଜି ମାଡ଼ ହବ ଚିଙ୍ଗୁଡ଼ି। You know ଚିଙ୍ଗୁଡ଼ି?
I don't know. Plate is fully, bro. You
Today's menu is
awesome.
awesome, na?
Awesome.
Actually, I bring egg omelette also, and Yesu also bring boil egg. That is boil egg, egg fry?
No, no.
You don't know?
Egg curry only.
Egg curry. And here is the prawn. Wow. You like prawn, na?
Absolutely, 100%. Every day I like your food
Every day, why?
because of you making with love.
Okay, let's attack.
Okay.
ଓ ମାନେ ଆଜି ସବୁଠୁ ଲେଟ୍ ହେଇଗଲା, 8:30। ମୁଁ ଏବେ ଅଫିସରୁ ବାହାରୁଛି। ଓ ଆକ୍ଚୁଆଲି କାହିଁକି ନା ଆଜି କଷ୍ଟ ବି ଜଣାପଡ଼ୁନି। କାରଣ ହେଇକି ଯେ ଆଜି ୱିକେଣ୍ଡ କାଲିଠୁ ଷ୍ଟାର୍ଟ। ତ ଏବେ ୱିକେଣ୍ଡ ହେଇଯିବ, ସଟରଡେ ଛୁଟି, ସଣ୍ଡେ ଛୁଟି, ମଣ୍ଡେ ଛୁଟି, ଟ୍ୟୁଜଡେ ଦିନ ୱାର୍କ ଫ୍ରମ୍ ହୋମ୍, ୱେଡ଼ନେସଡେ ଛୁଟି, ଥର୍ସଡେ ଫ୍ରାଇଡେ 2 ଦିନ ଅଫିସ୍ ଆସିବା, କାମ ଖତମ। ୟେସ୍, ଯେତେବେଳେ ଫ୍ରାଇଡେ ଆସୁଛି ନା, ମଜା ଅଲଗା ପ୍ରକାର ଭାଇ। ଥିଲି ଏବେ ଜଷ୍ଟ ପହଞ୍ଚିଗଲି। ଆଜି ଟିକେ ଗରମ ହେଉଛି, ଆଉ ଗରମ ଲାଗିଲେ ଟିକେ ଭଲ ଲାଗୁଛି।
ଆସିଲେ ଆମ ଏପଟକୁ
କେବେ ଗରମ ହୁଏନି ଏମିତି।
କହିବେ ଟିକେ ଫୋନ ଲଗେଇବେ ଆଉ କି ସାନ ବୋଉ ଆଉ ମୁଁ ବାସ୍।
ହେଇ, ଗପ। ଗୁଡି ପାଇଁ ଆସିଛି ଆଜି। ଇଏ ଆକ୍ଚୁଆଲି ଅଫିସରେ ଦଉଥିଲେ ଇଏ ଦିୱାଲି ପାଇଁ ମିଠା। ମିଠା ନୁହଁ, ଚକୋଲେଟ୍ ଗୁଡ଼ା ସେଗୁଡ଼ା। ପିଲା ସବୁ ଖୋଲି ଖାଇଗଲେ, ମୁଁ ଆକୁ ଲୁଚେଇକି ରଖିଲି, ନହେଲେ ଆକୁ ବି ଖାଇ ଦେଇଥାନ୍ତି।
ମୋ ପାଇଁ? ମୋ ପାଇଁ ଲୁଚେଇକି ରଖିଛ?
ମୁଁ କହିଲି
ଓ ୱାଓ!
ମୁଁ ଖାଇବିନି।
Sweet of you.
ମୁଁ ଖାଇବିନି ନା, ମୁଁ କହିଲି କି। ଆଉ ତାପରେ ଏଇ ରଙ୍ଗୋଲି ବି ଆସିଛି, ରଙ୍ଗୋଲି ଆସିଛି, ସେ ରଙ୍ଗ କରିବ।
ମୋ ପାଇଁ ସବୁ ଆଣିଛ?
ହୁଁ, ସେ ରଙ୍ଗୋଲି ଆସିଛି, ଦୀପାବଳିରେ ଇଏ କରିବୁ। ଆଉ ଇଏ ବି ଆସିଛି, ଦୀପ ବି ଆସିଛି, ଦୀପ ବି ଆସିଛି। ଦୀପରେ ଜାଳିବୁ ତାକୁ। ପୟା ମା କ'ଣ ପୟା ଡାକନ୍ତି, ଆମର ଡାକନ୍ତିନି ବା।
ହୁଁ, ବଢ଼ିଆ ହେଇଛି, thank you.
ବୁଢ଼ା ଆଙ୍ଗୁଳିରେ ଟିକ୍। ମୁଁ ଦେଖିଛି ଖାଉଥିଲେ ସବୁ ଚକୋଲେଟ୍, ବଟ୍ କ'ଣ ଦେଖିନି ସେଥିରେ।
କ'ଣ ଅଛି ଦେଖିବା, କ'ଣ ଆସିଛି ମୋ ପାଇଁ। ଓ ୱାଓ, ଚକୋଲେଟ୍ ଗୁଡ଼ା ମସ୍ତ ହେଇଛି।
ସେ ହ୍ୱାଇଟ୍ ଗୁଡ଼ା ଖାଇଦେ। ହଁ, ସେ ହ୍ୱାଇଟ୍, ସେ ବ୍ଲାକ୍, କ'ଣ ସେ ସବୁ ଅଲଗା ଅଲଗା।
ଚକୋଲେଟ୍ ମତେ ତ ବଢ଼ିଆ ଲାଗେ ଚକୋଲେଟ୍, ମୁଁ ଖାଇବି।
ହୁଁ, ସେଇ ଲାଗି ଦୁଇଟା ଆରସିଡି ହେଇଛି।
ଦାନ୍ତ।
ହୁଁ।
ହଁ, ହଉ, ସବୁ ହଉ, କ'ଣ ହେଲା?
ହଁ ବା, ସେ ବି ଗୋଟେ କଥା। ହଉ, ଖାଇଦିଅ। I am so tired. ଚାଲିଛି ଆମର ପ୍ରନ୍ ବିରିୟାନୀ। ପ୍ରନ୍ ସରିଲାଣି।
ଏବେ ସରିଲା।
ପିଆଜ ଫିଆଜ ସବୁ କଟା ହେଇ ରେଡ଼ି ହେଲାଣି। ଦେଖିବା କ'ଣ ପ୍ରୋସେସ୍। Nice, nice, nice. ସେ ଅଲରେଡ଼ି କ'ଣ କରିସାରିଲାଣି ତାକୁ ସବୁ। କିନ୍ତୁ ଭାତଟା ଖଣ୍ଡେ ତ ପାଇଛି ଆଉ ବାସୁଛି ଖାଲି। ଚିଙ୍ଗୁଡ଼ି ତାର କ'ଣ କେମିତି କରି ବିରିୟାନୀ କରିବ? ମୁଁ କେବେ କରିନି ଚିଙ୍ଗୁଡ଼ି ବିରିୟାନୀ। ଏପଟେ ଭାତ ବି ଫୁଟିଲାଣି। ଗୋଟେ ଆମ ଦିୱାଲିରେ କେମିତି କ'ଣ ରୁମ୍ ସଜାଅ?
ସଜେଇବା ଆଉ।
ମୁଁ ତା ସବୁ ନେଇ ଆସିଲି, ରଙ୍ଗୋଲି ଫଙ୍ଗୋଲି, ଦୀପ ବି, ଆଉ ସେଇଟା ଯେଉଁ ଅର୍ଡ଼ର କରିଛ ସେଇଟା ବି ଆସିଯିବ।
ସଜେଇବା ଆଉ।
ଟାଇମ୍ ଆସିଗଲା ଖାଇବା। ରୋଷେଇ ସରିଯାଇଛି ଆଜି ଜଲ୍ଦି, 10ଟା ବାଜିଛି, 10ଟାରୁ ଖାଇଦେବା। ଭାଇ, ପୁରା ବିରିୟାନୀ ପୁରା। This is prawn biryani. ପ୍ରନ୍ଟା ବିରିୟାନୀ ବି ଭଲ ଲାଗେ ଯେ, ପ୍ରନ୍ ବିରିୟାନୀ ବି ତାର ଗୋଟେ ଅଲଗା ଟେଷ୍ଟ। ଖାଇବେ, ଟେଷ୍ଟ କରିବେ ପ୍ରନ୍ ବିରିୟାନୀ। ଆଜିର ବ୍ଲଗ୍ ଏତିକି। ତ ଆପଣମାନଙ୍କୁ ସେ ଆମର ଏନଗେଜମେଣ୍ଟ ଆଉ ମ୍ୟାରେଜ୍ର ପାର୍ଟ ୱାନ୍ଟା କେମିତି ଲାଗିଲା? ତ ହୋପଫୁଲି କି ଭଲ ଲାଗିଥିବ ସେ ଭିଡ଼ିଓଟା। ତ ନେକ୍ସଟ ପାର୍ଟ ବି ତାର ଚାରିଟା, ତିନିଟା ଚାରିଟା ପାର୍ଟ ଅଛି। ଏଇଟା ତ ଆମ ପଟର ଗଲା, ପୁଣି ଗୁଡିଙ୍କ ଗାଁରେ କେମିତି କ'ଣ ସୁଟ୍ ହେଇଥିଲା, ତାର ହଳଦୀ ସେରେମନି କେମିତି କ'ଣ ହେଇଥିଲା, ସିଏ ବି ଅପଲୋଡ଼ ହେବ। ତ ଷ୍ଟେ ଟ୍ୟୁନ୍ ଫର୍ that. ଆଜିର ବ୍ଲଗ୍ ଏନ୍ଜୟ କରନ୍ତୁ। ଦେନ୍ ଦିୱାଲି ବ୍ଲଗ୍ ଆସିଯିବ। ଦିୱାଲିରେ ଟୋଟାଲ୍ ଘର ଆମେ ସଜେଇବୁ, ଭଲ କି ସଜାଡ଼ିବୁ। ଗୋଟିଏ ବର୍ଷ ତାଙ୍କର ଫାଷ୍ଟ ଦିୱାଲି ଆଫ୍ଟର ମ୍ୟାରେଜ୍, ତ ଭଲ କି ଟିକେ ରୁମ୍ ସଜା ହେବ। ତ stay tune for that vlog also. And ମୁଁ ଅପଲୋଡ଼ କରିବି ତାର ପାର୍ଟ ଟୁଟା, ମାନେ ଆମ ପଟରେ ଯେଉଁ ହେଇଥିଲା ସୁଟିଂଟା, ତାର ପାର୍ଟ ଟୁଟା ମୁଁ ଅପଲୋଡ଼ କରିବି ନେକ୍ସଟ ୱିକ୍ରେ। ତ ତାପରେ ଏମିତି ଧୀରେ ଧୀରେ କରି ସବୁର ଅପଡ଼େଟ୍ ଆସିଯିବ। ତ ଆଜିର ଏତିକି,